ଧାମରା ଏଲ୍ଏନ୍ଜି ଟର୍ମିନାଲ ଭୂମିପୂଜା ରାଜନୀତି। ଭୂମିପୂଜାରେ ଯୋଗ ଦେବା ପାଇଁ ସମ୍ମତି ଦେଇ ଶେଷରେ ଯାଇନାହାନ୍ତି ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧାମରା ଗସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟସୂଚୀ ନାହିଁ ବୋଲି କୁହାଯାଇଛି। ଧାମରାରେ ଏଲ୍ଏନ୍ଜି ଟର୍ମିନାଲ ଭୂମିପୂଜାରେ ଯୋଗ ଦେବାକୁ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିମନ୍ତ୍ରଣ କରିଥିଲେ। 6000 କୋଟି ଟଙ୍କା ପୁଞ୍ଜି ନିବେଶରେ ଧାମରାରେ ହେବ ଏଲ୍ଏନ୍ଜି ଟର୍ମିନାଲ। ପ୍ରଥମେ ଭୂମିପୂଜାରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲେ ମଧ୍ୟ ଶେଷରେ ମନା କରିଦିଆଯାଇଛି। ଏହାକୁ ନେଇ ରାଜନୀତି ସରଗରମ ରହିଛି। ଧାମରା ଏଲ୍ଏନ୍ଜି ଟର୍ମିନାଲ ଭୂମିପୂଜା ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମରାରେ ପହଞ୍ଚି ଭୂମିପୂଜାରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମୀର ଦାସ, ବିଜେଡିର ବିଧାୟକ ତଥା ମୁଖପାତ୍ର। ତା ସହିତ ସଜ୍ଜନ ଶର୍ମା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେପି ମୁଖପାତ୍ର। ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଦାସ, ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ପ୍ରାଥମିକ ପର୍ଯ୍ୟାୟରେ ସମ୍ମତି ପ୍ରଦାନ କରାଯାଇଥିଲା, ତାପରେ କାହିଁକି ମନା କରାଗଲା? ପ୍ରକୃତରେ କାରଣ କଣ ଥାଇପାରେ?
ଧାମରା ପର ଆଜି ଯୋଉ ଶୁଭାରମ୍ଭ କାର୍ଯ୍ୟକ୍ରମ ସମ୍ପର୍କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ଅନୁରୋଧ କରିଥିଲେ।
ଆଜ୍ଞା,
ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଚର୍ଚ୍ଚା ବିମର୍ଶ ମଧ୍ୟ କରିଥିଲେ ଏବଂ କଲାବେଳେ ସେତିକି ବେଳେ ପଚରା ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ, ୟାକୁ ସରକାରୀ କାର୍ଯ୍ୟକ୍ରମ କରିବା ପାଇଁ ଆପଣମାନେ ଚାହୁଁଛନ୍ତି ନା ରାଜନୈତିକ କାର୍ଯ୍ୟକ୍ରମ ଦଳୀୟ ଭିତରେ ଚାହୁଁଛନ୍ତି?
ହଁ, ଆଜ୍ଞା,
ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଥିଲେ ଏବଂ ତାଙ୍କ କାର୍ଯ୍ୟାଳୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କହିଥିଲେ ଏହା ସରକାରୀ କାର୍ଯ୍ୟକ୍ରମ ହବ। କିନ୍ତୁ ପରଦିନ ସନ୍ଧ୍ୟାରେ ଯେତେବେଳେ ମିନିଟ୍ସ ବାହାରିଲା, କାର୍ଯ୍ୟକ୍ରମର ପ୍ରୋଗ୍ରାମ ବାହାରିଲା, ମିନିଟ୍ସ ବାହାରିଲା, ଆପଣ ଜାଣନ୍ତି ପ୍ରୋଟୋକଲ ଅନୁସାରେ କେନ୍ଦ୍ର ସେଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଯେହେତୁ ରହିବେ, ମୁଖ୍ୟମନ୍ତ୍ରୀ ରହିବେ, କେନ୍ଦ୍ରମନ୍ତ୍ରୀ ରହିବେ ଏବଂ ଜିଲ୍ଲାର ମନ୍ତ୍ରୀ ଏବଂ ବିଧାୟକମାନେ ରହିବା କଥା ପ୍ରୋଟୋକଲ ଅନୁସାରେ।
ଆଜ୍ଞା,
କିନ୍ତୁ ଯେତେବେଳେ ମିନିଟ୍ସ ବାହାରିଲା, ସେ ମିନିଟ୍ସରେ ଆପଣ ଦେଖିବେ ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ ଏବଂ ପୂର୍ବତନ ମନ୍ତ୍ରୀ ବିଧାୟକ ମନମୋହନ ସାମଲଙ୍କ ନାଁ ସେ ମିନିଟ୍ସରେ କାର୍ଯ୍ୟକ୍ରମରେ ଅଛି।
ଓକେ,
ତ ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଗଲା ଯେ ଆପଣ ତ କହିଥିଲେ ଏହା ସରକାରୀ କାର୍ଯ୍ୟକ୍ରମ ହବ, ଯଦି ପୂର୍ବତନ ବିଧାୟକ ରହିବେ ତାହେଲେ ଜିଲ୍ଲାର ଯେତେ ପୂର୍ବତନ ବିଧାୟକ ଅଛନ୍ତି ଯେତେ ସେମାନେ ସମସ୍ତେ ରହିବା ଉଚିତ ହବ, ସେ କଂଗ୍ରେସର ହୁଅନ୍ତୁ ବିଜେଡିର ହୁଅନ୍ତୁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦଳର ପୂର୍ବତନ ବିଧାୟକ ମନ୍ତ୍ରୀ ରହିବେ, ଅନ୍ୟ ଦଳର ନ ରହିବା ଠିକ ହବ ନାହିଁ। ତେଣୁ ଏ ସମ୍ପର୍କରେ ଆପଣମାନେ ରିଥିଙ୍କିଂ କରନ୍ତୁ।
ଆଜ୍ଞା।
ତାପରେ ସତ୍ତ୍ୱେ ମଧ୍ୟ କିଛି ସେ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆଉ କିଛି ତାଙ୍କୁ ସୂଚନା ହେଲା ନାହିଁ। ଏବଂ ଏଇ ଘଟଣା ଯେତେବେଳେ ହେଲା, ଯେହେତୁ ଶୁଣନ୍ତୁ, ସରିଯାଉ ଟିକେ, ଯେହେତୁ ରାଜନୈତିକ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ତେଣୁ ଯେହେତୁ ସେଠି ହେଲେ, ତେଣୁ ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଲେ।
ତ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବାତିଲ ହେଲା। ଆଜ୍ଞା,
ସେ ଯୋଉ ଅଳିଆରେ ପଶିବା ପାଇଁ ଚାହିଁଲେନି, ଯେହେତୁ ରାଜନୈତିକ କାର୍ଯ୍ୟକ୍ରମ ଭାବରେ ତାକୁ ଗ୍ରହଣ କରାଗଲା।
ଓକେ, ଓକେ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ପ୍ରାଥମିକ ପର୍ଯ୍ୟାୟରେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ପ୍ରାଥମିକ ପର୍ଯ୍ୟାୟରେ କୁହାଗଲା ଯେ ଏହା ଏକ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ତାକୁ ରାଜନୈତିକ କାର୍ଯ୍ୟକ୍ରମରେ ରୂପାନ୍ତରିତ କରାଗଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଗଲେ ନାହିଁ।
ଜଣେ କେନ୍ଦ୍ରମନ୍ତ୍ରୀ
କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସମୀର ଦାସଙ୍କ ଏ ଉକ୍ତିକୁ ଆପଣ?
ମୋଟାମୋଟି ଭାବରେ ଇଏ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଏ ସମ୍ପୂର୍ଣ୍ଣ ଭାବରେ ହେଉଛି ଓଡ଼ିଶାର ବିକାଶ ପାଇଁ ଗୋଟେ କାର୍ଯ୍ୟକ୍ରମ। ଓଡ଼ିଶାରେ ଗୋଟେ ନୂଆ କଥା ଆରମ୍ଭ ହବ, ଓଡ଼ିଶାର ଟର୍ମିନାଲ ତିଆରି ହବ। ଓଡ଼ିଶାର ଏଇ ଟର୍ମିନାଲରୁ ଅନ୍ୟାନ୍ୟ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଏଠୁ ଗ୍ୟାସ ସପ୍ଲାଏ ହେବ।
ନାଇଁ, ଏଠି ଧାମରାର ବିକାଶର କଥା ଆସିନି। କଥା ଆସିଛି ଶ୍ରୀଯୁକ୍ତ ସମୀର ଦାସ ଯେଉଁ ଅଭିଯୋଗ ଆଣିଲେ ଯେ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ କରାଯାଇଥିଲା ଏହା ଏକ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ତାପରେ
ନିଜେ କେନ୍ଦ୍ରମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଥିଲେ ଯେ କେବଳ ସରକାରୀ କାର୍ଯ୍ୟକ୍ରମ ହବ, ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ହବନି ବୋଲି।
ଆଜ୍ଞା ଶ୍ରୀଯୁକ୍ତ ଶର୍ମା, ଯେ କେବଳ ବିଜେପିର ପୂର୍ବତନ ମନ୍ତ୍ରୀ ବା ପୂର୍ବତନ ବିଧାୟକଙ୍କୁ କାହିଁକି ସାମିଲ କରାଗଲା?
ନାଇଁ, ସେଠି କୌଣସି ବିଜେପିର ପତାକା ଲାଗିନାହିଁ କାର୍ଯ୍ୟକ୍ରମ, ଆଇଓସିଏଲ
ସେ ପତାକା ଲାଗିବା
ଏ
ପ୍ରୋଗ୍ରାମ ହଉଛି,
ନ ଲାଗିବା କଣ
ପତାକାକୁ ନେଇ ପ୍ରଶ୍ନ ନାହିଁ,
ବିଜେପି ପ୍ରୋଗ୍ରାମ।
ଅଛି?
ପ୍ରଶ୍ନ ଆସୁଛି ଯେ ଯେଉଁ
ବିଷ୍ଣୁ ସେଠୀ, ମନମୋହନ ସାମଲ ଓନ୍ଲି କାହିଁ ରହିବେ, ଅନ୍ୟମାନେ କାହିଁ ରହିବେନି?
ତ ଏ ପ୍ରଶ୍ନର ଜବାବ କଣ ଦେବେ?
ସେଇ ମନମୋହନ ସାମଲ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ, ଏ କଥା କାହିଁ ଭୁଲି ଯାଉଛନ୍ତି?
ନା ନା ନା, କଣ ଥିଲେ, କିଏ କୋଉ ମନ୍ତ୍ରିମଣ୍ଡଳରେ ଥିଲେ ପ୍ରଶ୍ନ ନୁହଁ।
ଏତେ ଏଲର୍ଜି କାହିଁକି ମନମୋହନ ସାମଲଙ୍କ ପ୍ରତି, ଏତେ ଏଲର୍ଜି କାହିଁକି?
ପ୍ରଶ୍ନ ହଉଛି ନାଇଁ ନାଇଁ, କାହା ପ୍ରତି ଆଲର୍ଜିକ ନୁହେଁ, ପ୍ରଶ୍ନ ହଉଛି ପୂର୍ବତନ ବିଧାୟକ ମନ୍ତ୍ରୀ ଯଦି ରହିବେ ତାହେଲେ ଜିଲ୍ଲାର ଯେତେ ପୂର୍ବତନ ବିଧାୟକ ମନ୍ତ୍ରୀ ଅଛନ୍ତି ସମସ୍ତେ ରହିବେ, ସେ କଂଗ୍ରେସର ହୁଅନ୍ତୁ ବିଜେଡିର ହୁଅନ୍ତୁ।
ନାଇଁ, ଏ କଣ୍ଡିସନ କଣ ମୁଖ୍ୟମନ୍ତ୍ରୀ ଲେଖିକି ଦେଇଛନ୍ତି? ଏ କଣ୍ଡିସନ କଣ ମୁଖ୍ୟମନ୍ତ୍ରୀ ଲେଖିକି ଦେଇଛନ୍ତି?
ଲେଖିକି ଦେବା ଦରକାର ନାହିଁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଛନ୍ତି ଏହା ରାଜନୈତିକ ଭାବରେ ହବ ନାହିଁ, ସରକାରୀ ଭାବରେ ହବ, ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ।
ନାଇଁ, ଏଟା ମୋଟେ ରାଜନୈତିକ ନୁହଁ, ଏଟା ଓଡ଼ିଶାର ବିକାଶ ପାଇଁ ଉଦ୍ଦିଷ୍ଟ।
ତାହେଲେ ସବୁ ପୂର୍ବତନ ବିଧାୟକଙ୍କୁ ନେଲେନି କାହିଁକି?
ସେଥିରେ ଆପଣ ଅସୂୟା ଭାବ ରଖିକି ବିଜେପିର କୌଣସି ମାନେ ଇଏ ନେତାକୁ, ରାଜ୍ୟସଭାର ସାଂସଦ ଥିଲେ, କେନ୍ଦ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ, ବରେଣ୍ୟ ଥିଲେ।
ହେଲେ ପୂର୍ବତନ ବିଧାୟକ ମାନଙ୍କୁ ଜିଲ୍ଲାର ଯେତେ ଥିଲେ ସମସ୍ତଙ୍କୁ କାହିଁ ନେଲେନି? ବରେଣ୍ୟ ସେଥିରେ କଥା ନାହିଁ, ବରେଣ୍ୟ ପାଇଁ କଥା ନାହିଁ। କେନ୍ଦ୍ରମନ୍ତ୍ରୀଙ୍କ କଥାକୁ ଯଦି ବିଶ୍ୱାସ କରା ନ ଯାଇ ପାରିବ ତାହେଲେ ଭବିଷ୍ୟତରେ କେନ୍ଦ୍ରମନ୍ତ୍ରୀ ଯାହା କଥା ଦଉଛନ୍ତି ଯଦି ତାକୁ ରକ୍ଷା ନ କରିପାରିବେ।
ନାଇଁ, ଆପଣ ତ ବିଶ୍ୱାସ କରିବା ଛାଡ଼ିଦେଲେ।
ଆରେ ମୁଖ୍ୟମନ୍ତ୍ରୀ ବି ଯାହା କଥା ଦେଇଥିଲେ, ତାଙ୍କ ଅଫିସ ଯାହା କହିଥିଲା, ରାୟଗଡ଼ା କଥା କାହିଁ ପଡୁଛି?
ଆପଣଙ୍କୁ ଯେତେବେଳେ ରାୟଗଡ଼ାରେ ଯେତେବେଳେ ହରସିମରତ କୌର ଆପଣଙ୍କୁ ନିମନ୍ତ୍ରଣ
ଆପଣ
ଶ୍ରୀଯୁକ୍ତ ସମୀର ଦାସ,
କଲେ ମୁଖ୍ୟମନ୍ତ୍ରୀଙ୍କୁ,
ଧାମରା କଥା କୁହନ୍ତୁ,
ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସଜ୍ଜନ
ସେଇଟା ତ ରାଜନୈତିକ
ରାୟଗଡ଼ାରେ କଣ
ଶର୍ମା, ଅଟକାଇବା ପାଇଁ ଚାହିଁବେ, ଉଭୟଙ୍କୁ ଅଟକାଇବା ପାଇଁ ଚାହିଁବେ।
ନଥିଲା, କାହିଁ ଗଲେନି ମୁଖ୍ୟମନ୍ତ୍ରୀ?
ଶ୍ରୀଯୁକ୍ତ ସମୀର ଦାସ, ଇଏ ତ ଗୋଟେ କଥା ଗଲା, ଆଉ ଗୋଟେ କଥା ଆସିଛି, ପୋଷ୍ଟର ଚିରା ରାଜନୀତି ମଧ୍ୟ ସେଠି ଜୋର ଧରିଛି। ବ୍ୟୋମକେଶ ରାୟ ସ୍ଥାନୀୟ ବିଧାୟକ ସ୍ପଷ୍ଟ ଭାବରେ ଅଭିଯୋଗ ଆଣିଛନ୍ତି ଯେ ବିଜେଡିର ନେତାମାନଙ୍କର ଥିବା ପୋଷ୍ଟର ଏବଂ ବ୍ୟାନରକୁ ବିଜେପିର କୌଣସି କର୍ମୀ ବା ନେତାମାନେ ଚିରି ଦେଇଛନ୍ତି। ପ୍ରକୃତରେ ଅଭିଯୋଗ କେତେ ସତ ନା ପ୍ରକୃତରେ ଅମୂଳକ?
ଏ କଥାକୁ ସ୍ଥାନୀୟ କ୍ଷେତ୍ର ଭାବରେ ତାକୁ ଯେହେତୁ ବ୍ୟୋମକେଶ ରାୟ କହୁଛନ୍ତି, ସେ ଜଣେ ଆମର ଦଳର ଘଟଣା ହଉଛି ବିଧାୟକ ନେତୃତ୍ୱ, ନିଶ୍ଚିତ ଭାବରେ କଥାର ସତ୍ୟତା ଥିବ। ଏବଂ ସେଠି ପୋଷ୍ଟର ଚିରାଟା ପରବର୍ତ୍ତୀ ଅବସ୍ଥାରେ କଣ, କୋଉ ଅବସ୍ଥାରେ କୋଉ ପରିସ୍ଥିତିରେ ଘଟିଲା ସେ ସମ୍ପର୍କରେ ବିଶେଷ କିଛି ମନ୍ତବ୍ୟ ଦେବା ଏଠୁ ଉଚିତ ହେବ ନାହିଁ।
ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ପ୍ରକୃତରେ ଯଦି ବ୍ୟୋମକେଶ ରାୟଙ୍କର ଅଭିଯୋଗକୁ ସତ ବୋଲି ଗ୍ରହଣ କରାଯାଏ, ତାହେଲେ ବିଜେପି ପ୍ରକୃତରେ ରାଜନୀତିରେ ଏ ସ୍ତରକୁ ଆସିଗଲା କି ଯେ ବିଜେଡିର ପୋଷ୍ଟର ଚିରିବ?
ଅଛନ୍ତି।
କଣ ରଖିବେ ଉତ୍ତର?
ନାଇଁ, କଥା ହଉଛି ଓଡ଼ିଶାବାସୀ ବିଜେଡିର କଣ ଅବସ୍ଥା କରିବେ ସେ ବିଜେଡି ବୁଝିବ, କିନ୍ତୁ ମୋଟେ ଭାରତୀୟ ଜନତା ପାର୍ଟି ଏ କଥାରେ ବିଶ୍ୱାସ କରେନି। ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ରାଜନୈତିକ ଦଳମାନଙ୍କୁ ରାଜନୈତିକ ସ୍ତରରେ ମୁକାବିଲା କରିବା ପାଇଁ, ପୋଷ୍ଟର ଚିରାରେ ନୁହଁ।
ତ ବର୍ତ୍ତମାନ ପୋଷ୍ଟର ଚିରିଛି କି ଏ ପ୍ରଶ୍ନର ଉତ୍ତର କେମିତି ଆସିବ?
ସେ ସ୍ଥାନର ଯୋଉ ପୋଲିସ ଅଧୀକ୍ଷକ ଅଛନ୍ତି, ତାଙ୍କର ଲୋକ ଅଛନ୍ତି, ସେମାନେ କହିବେ ଯେ କଣ ହେଇଛି।
କିନ୍ତୁ ଆପଣଙ୍କ ଦଳର ସ୍ଥାନୀୟ ବିଧାୟକ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, କହିଛନ୍ତି ବିଜେପି ହିଁ ପୋଷ୍ଟର ଚିରିଛି।
ଭାରତୀୟ ଜନତା ପାର୍ଟି ଏଭଳିଆ କଥାରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ଯେ ସମସ୍ତଙ୍କୁ ସୁଯୋଗ ମିଳୁ ଏବଂ ସମସ୍ତେ ଲୋକ ତାଙ୍କ କଥା ଲୋକଙ୍କ ପାଖରେ ଉପସ୍ଥାପିତ କରିପାରନ୍ତି।
ତ ମୁଖ୍ୟମନ୍ତ୍ରୀ ଏ ଗଲେନି ଏ ଜାଗାକୁ ଏବଂ ପ୍ରକଳ୍ପ ଭୂମି ପୂଜା ଭିତରେ ରାଜନୀତି ହେଲା ଏବଂ ବର୍ତ୍ତମାନ କେବଳ କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି। ଆପଣ ଅନୁଭବ କରୁଛନ୍ତି କି ଯେ ପ୍ରକୃତରେ ଉଭୟ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉଭୟଙ୍କ ଉପସ୍ଥିତିରେ ଭୂମି ପୂଜା ହେଇଥିଲେ ତ ଆଉ ଟିକେ ଗୌରବମୟ ରହିଥାନ୍ତା ଏ ଅଧ୍ୟାୟଟି?
ନାଇଁ, ଏଇଟା ହିଁ ଓଡ଼ିଶାବାସୀ ଚାହାନ୍ତି, ଏଇଟା ହିଁ ଭାରତୀୟ ଜନତା ପାର୍ଟି ଚାହେଁ। ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଭାବରେ ଓଡ଼ିଶାର ଯୋଉମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯାଇଛନ୍ତି, ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନକୁ ଜଗିବା ପାଇଁ ତାଙ୍କୁ ଉଦ୍ଘାଟକ ପଦବୀରେ ମଧ୍ୟ ଅଧିଷ୍ଠିତ କରିଛନ୍ତି, ଖବରକାଗଜ ଯାହା କହୁଛି।
ଶ୍ରୀଯୁକ୍ତ ସମୀର ଦାସ, ଯେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଦେଲେ ହେବନି, ତାଙ୍କୁ ଯଥୋଚିତ ସମ୍ମାନ ଦେବାର ଅଛି। ଆପଣମାନେ ଯୋଉ ଯୁକ୍ତି କରୁଛନ୍ତି, ଏ ଯୁକ୍ତି ସମ୍ପର୍କରେ ଯେତେବେଳେ ଆପଣମାନେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟର ମତାମତ ଚାହିଁଲେ କଣ ଉତ୍ତର ଆସିଥିଲା ପ୍ରକୃତରେ ଯେ କାହିଁକି କେବଳ ବିଜେପିର ପୂର୍ବତନ ମନ୍ତ୍ରୀ ବା ପୂର୍ବତନ ବିଧାୟକ ରହିବେ ଅତିଥି ଭାବରେ, ଅନ୍ୟମାନେ କାହିଁକି ରହିବେ ନାହିଁ? ଏ ପ୍ରଶ୍ନର ଉତ୍ତର ବା ଜବାବ କଣ ମିଳିଥିଲା?
ସବୁ ଅତିଥି ଲିଷ୍ଟ ପୁରା ଅଛି।
କୌଣସି ଉତ୍ତର ଦେଇନଥିଲେ ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ,
ବ୍ୟୋମକେଶ ରାୟଙ୍କ ଲିଷ୍ଟ ଅଛି, ଅର୍ଜୁନ ସେଠୀଙ୍କର, ବିଜୟ ରାଉତରାୟଙ୍କର, ବ୍ୟୋମକେଶ ରାୟ, ମୁକ୍ତିକାନ୍ତ ମଣ୍ଡଳ, ଯୁଗଳ କିଶୋର ପଟ୍ଟନାୟକ, ସମସ୍ତଙ୍କର ନାଁ ଅଛି।
ନାଇଁ, ଶ୍ରୀଯୁକ୍ତ ସମୀର ଦାସ, ପୂର୍ବତନ ବିଧାୟକ ପୂର୍ବତନ ମନ୍ତ୍ରୀଙ୍କର କଥା ଆସୁଛି।
ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କୌଣସି ଉତ୍ତର ଆସିଲା ନାହିଁ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅଳିଆରେ ନ ପଶିକିରି ସେ ଯିବା ପାଇଁ ଉଚିତ ମନେ କଲେ ନାହିଁ। ତେଣୁ ତାଙ୍କ ଅଫିସରୁ କୁହାଗଲା ଯେ ଆମେ ଯିବୁ ନାହିଁ। ଯଦି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯାହା କଥା ଦେବେ ରକ୍ଷା କରିପାରିବେନି, କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହା ରାଜନୈତିକ ଭାବରେ ହବନି, ସରକାରୀ ଭାବରେ ହବ ବୋଲି ଯେଉଁ କଥା ଦେଇଥିଲେ, ଯୋଉ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଦେଇଥିଲେ, ଯଦି ସେ ତାକୁ ରକ୍ଷା କରିପାରିବେନି, ଯଦି ରକ୍ଷା କରିପାରିବେନି, ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଠାରୁ କଣ ଆଶା କରା?
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶେଷ ପ୍ରଶ୍ନ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶେଷ ପ୍ରଶ୍ନ ଯେ ପ୍ରକୃତରେ ଏକ ସରକାରୀ କାର୍ଯ୍ୟକ୍ରମକୁ ରାଜନୈତିକ କାର୍ଯ୍ୟକ୍ରମରେ ବିଜେପି ତାକୁ ପରିଣତ କରିଦେଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଗଲେନି, ଆପଣ ଏକମତ?
ମୁଁ ଏଭଳିଆ ଅଭିଯୋଗକୁ ନିରାଧାର ବୋଲି କହୁଛି। ଭାରତୀୟ ଜନତା ପାର୍ଟିର ନେତାମାନେ ନିଶ୍ଚିତ ଭାବରେ ପରସ୍ପରକୁ ନିମନ୍ତ୍ରଣ କରିଥିବେ ଏବଂ ନିମନ୍ତ୍ରଣ ଖବରକାଗଜରେ ମଧ୍ୟ ପ୍ରକାଶିତ ହେଇଛି। ସରକାର ଯାହା ବିଜ୍ଞାପନ ଦିଆଯାଇଛି, ସେମାନଙ୍କ ନାଁ ସେଠାରେ ଉପସ୍ଥିତ ଅଛି, ସେ ଯିବା ଉଚିତ ଥିଲା। ମୁଁ ନିନ୍ଦା କରୁଛି।
ଠିକ ଅଛି, କିନ୍ତୁ ରାଜନୀତି ଭିତରେ ଧାମରା ଗ୍ୟାସ ପାଇପଲାଇନ ପ୍ରକଳ୍ପର ଭୂମି ପୂଜା ଛନ୍ଦି ହୋଇ ପଡ଼ିଛି। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ନିମନ୍ତ୍ରଣ କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ କାରଣ ଦର୍ଶାଯାଉଛି ବର୍ତ୍ତମାନ ସମୟରେ, ଯେଉଁ କଥା କୁହାଗଲା ଯେ ଠିକ ଭାବରେ କାର୍ଯ୍ୟକ୍ରମକୁ ନିଆଗଲା ନାହିଁ, ସରକାରୀ କାର୍ଯ୍ୟକ୍ରମକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରାଗଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସମୀର ଦାସ।